ଫାଇନାଲି ସୁଭଦ୍ରା ଯୋଜନାରେ ଆଉ ଏକ ଖୁସି ଖବର ଆସିଗଲା। ପୋର୍ଟାଲ ପୁଣି ଆଉ ଥରେ ରିଓପନ୍ ହେବାକୁ ଯାଉଛି ବା ନୂଆ ଆପ୍ଲାଏ ମଧ୍ୟ ଷ୍ଟାର୍ଟ ହେଇଯିବ। କେଉଁ ତାରିଖରୁ ଷ୍ଟାର୍ଟ ହେବ, ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଆଉ ଆପଣମାନେ ତ ଜାଣିଛନ୍ତି, ଏବେ ରିସେଣ୍ଟଲି ମାର୍ଚ୍ଚ 8 ତାରିଖରେ ଯେଉଁ ମହିଳା ଦିବସରେ ମଧ୍ୟ ଚତୁର୍ଥ କିସ୍ତିରେ ଟଙ୍କା ଆସିଯାଇଛି। କିନ୍ତୁ ଏବେ ବି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ଚାହିଁ ବସିଛନ୍ତି, ଭାଇ, ପୁଣି କେତେବେଳେ ନୂଆ ଆପ୍ଲାଏ ଷ୍ଟାର୍ଟ ହେବ, ଆମେ ସେଥିରେ ସାମିଲ ହେବା ପାଇଁ ଚାହୁଁଛୁ। ତ ସେମାନଙ୍କ ପାଇଁ ଅପଡେଟ୍ ଭିଡ଼ିଓରେ ଜଣାଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ, ତା ପୂର୍ବରୁ ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫାଷ୍ଟ ତ ଦେଖନ୍ତୁ, ଏବେ ଏବେ ନୋଟିଫିକେସନ୍ ଆସିଯାଇଛି କି ଏପ୍ରିଲ 1 ତାରିଖ ଠାରୁ ପୁଣି ମଧ୍ୟ ନୂଆ ଆପ୍ଲାଏ ଷ୍ଟାର୍ଟ ହେବ, ମାନେ ଯାହାଙ୍କର ବୟସ 21 ବର୍ଷ ହେବ। କାହିଁକିନା ଏଥିରେ ଏଜ୍ ଲିମିଟ୍ ରହିଛି 21ରୁ 59। ତ ଯେଉଁମାନଙ୍କର ବୟସ 21 ବର୍ଷ ହେଇଗଲା, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁଟାକି ଏପ୍ରିଲ 1 ତାରିଖ ଠାରୁ ପୋର୍ଟାଲ ମଧ୍ୟ ଆଉଥରେ ରିଓପନ୍ ହେବ। ତ ସେମ୍ ଆପଣ ଚାହିଁଲେ subhadra.odisha.gov.in portal visit କରିକି ମଧ୍ୟ ଆପ୍ଲାଏ କରିପାରିବେ। ଏମିତିକି ୱେବସାଇଟ୍ ଦେଖିବା ପାଇଁ ହେଲେ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଯାଇ ମଧ୍ୟ ଚେକ୍ କରିଦେବେ। ଇଏ ତ ରହିଲା ନୂଆ ଆପ୍ଲାଏ କଥା। ଖାସ କରିକି ଏବେ ରିସେଣ୍ଟଲି ଯେଉଁ ମହିଳା ଦିବସ ଅବସରରେ ଟଙ୍କା ମିଳିଲା, ବହୁତ ହିତାଧିକାରୀ ମାନେ ସମସ୍ତଙ୍କୁ ପ୍ରାୟ ମିଳିଛି। କିଛି ହିତାଧିକାରୀ ମଧ୍ୟ ପୁଣି ସବୁଥର ଭଳି ବାଦ ପଡ଼ିଯାଇଛନ୍ତି, ଟଙ୍କା ଆସିନାହିଁ। ମେନଲି କାରଣ ହେଉଛି କିଛି ହିତାଧିକାରୀଙ୍କର ଡିବିଟି ଏନାବଲ୍ ଆକାଉଣ୍ଟ ନାହିଁ, ଆଉ କିଛି ମଧ୍ୟ କେୱାଇସି କରିନାହାନ୍ତି। ତ ସେ କ୍ଷେତ୍ରରେ ସେମାନଙ୍କୁ ମଧ୍ୟ ଟଙ୍କା ଯାଉନି। ଆଉ ଏହା ବି ଜାଣିଥିବେ, ଯେଉଁଟାକି ଆମର ସୁଭଦ୍ରାରେ ବର୍ଷକୁ ଦୁଇଟି କିସ୍ତି 5 5 10,000 ମିଳିଥାଏ। ଗୋଟେ ଏବେ ରିସେଣ୍ଟଲି ମହିଳା ଦିବସ ଗଲା, ଆଉ ଏକ ପୁଣି କିସ୍ତି ଆସିବ ରକ୍ଷାବନ୍ଧନରେ। ଏକାବେଳେ ସରକାର ବର୍ଷକୁ ଦୁଇଟି କିସ୍ତିରେ ଦେଉଛନ୍ତି। ତ ଏବେ ଯେଉଁ ରିସେଣ୍ଟଲି ଏପ୍ରିଲ 1 ତାରିଖରେ ପୋର୍ଟାଲ ଷ୍ଟାର୍ଟ ହେବ, ତ ସେମାନେ ଆପ୍ଲାଏ କରିଦେଲେ ଯେତେବେଳେ ପୁଣି ରକ୍ଷାବନ୍ଧନରେ ମଧ୍ୟ ସେମାନଙ୍କୁ ଟଙ୍କା ମିଳିଯିବ। ତ ଇଏ କିଛି ଅପଡେଟ୍। ତା ଛଡ଼ା ଯଦି ଲିଷ୍ଟ ବଗେରା ଚାହୁଁଥିବେ ଦେଖିବା ପାଇଁ, ୱେବସାଇଟ୍ର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଯେଉଁଟାକି ସୁଭଦ୍ରାରେ ନୂଆ ନୋଟିଫିକେସନ୍ ଆସିଗଲା ଭାଇ, ଏପ୍ରିଲ 1ରୁ ମଧ୍ୟ ଷ୍ଟାର୍ଟ ହେବ। ତ ଆପ୍ଲାଏ କରିବା ପାଇଁ ଫର୍ମ ସେଇଠୁ ମିଳିଯିବ, ଯେଉଁ ଆପଣ ଜନସେବା କେନ୍ଦ୍ର ହଉ, ମୋ ସେବା କେନ୍ଦ୍ର ହଉ, ଆପଣ ତାଙ୍କଠାରୁ ଫର୍ମ କାଢ଼ିକି ଯେଉଁ ପୁରୁଣା ପ୍ରୋସେସ୍ ଥିଲା, ତ ସେମ୍ ପ୍ରୋସେସ୍ରେ ମଧ୍ୟ ଫର୍ମ ଫିଲ୍ଅପ୍ କରିକି ତାକୁ ପୁଣି ମଧ୍ୟ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଟାକି ଇଜିଲି ମଧ୍ୟ ଘରେ କରିପାରିବେନି। ତ ଆପଣଙ୍କୁ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଠିକ୍ ଅଛି। ତ ଇଏ ରହୁଛି କିଛି ଅପଡେଟ୍। ଯେଉଁମାନେ ସୁଭଦ୍ରାର ହିତାଧିକାରୀ, ଯେଉଁମାନେ ଟଙ୍କା ପାଇନାହାନ୍ତି ବା ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ତ ସେମାନଙ୍କ ପାଇଁ ଏଇ ଖବରଟି। ତ ନିହାତି ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାଇଦେବେ କି ଭାଇ ହଁ, ଏପ୍ରିଲ 1ରୁ ମଧ୍ୟ ନୂଆ ଆପ୍ଲାଏ ଷ୍ଟାର୍ଟ ହେବାକୁ ଯାଉଛି।